ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ନବନିର୍ମିତ ଅତ୍ୟାଧୁନିକ ମଡେଲ ବସ୍ଷ୍ଟାଣ୍ଡ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ବସ୍ଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି। 9,72,25,000 ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। କେନ୍ଦୁଝର କାଳିପଡ଼ିଆରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2024 ଅନୁଷ୍ଠିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ଯୋଗ ଦେଇଥିଲେ। ହର୍ବାଲ ମେଳା 15 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତର ଅଂଶଗ୍ରହଣ କରିଛନ୍ତି।
17 ବର୍ଷ ହେଲା, 18 ବର୍ଷ ହେଲା ଆମେ ହର୍ବାଲ ଫେୟାର କରୁଛୁ। ହର୍ବାଲ ଫେୟାରର ଉଦ୍ଦେଶ୍ୟ ସବୁ ସହରୀ ସଭ୍ୟତାରେ ଯେଉଁମାନେ ପ୍ରାଚୀନ କାଳର ଜିନିଷ ଜଡ଼ିବୁଟି ଭୁଲି ଯାଇଛନ୍ତି, ତାକୁ ମନେ ପକାଇବା ପାଇଁ ଓଡ଼ିଶା ସରକାରର SMPB, State Medicinal Plant Board, ସେ ଅର୍ଗାନାଇଜ୍ କରୁଛି ବା ୟାକୁ ଆୟୋଜନ କରୁଛି।
ଏଇଟା ରିଜନାଲ କଳିଙ୍ଗ ହର୍ବାଲ ଫେୟାର 2024 କେଉଁଝରରେ ପ୍ରଥମ ଥର ଅନୁଷ୍ଠିତ ହେଇଛି। ତ ରାଜ୍ୟ ବନୌଷଧି ବୋର୍ଡ଼, କେଉଁଝର ବନଖଣ୍ଡ, ଜିଲ୍ଲା ପ୍ରଶାସନ, ଇଭନ୍ ଆମ ରାଜ୍ୟ ବୈଦ୍ୟ ସଂଘ, ୟାଙ୍କ ମିଳିତ ଉଦ୍ୟମରେ 15 ତାରିଖରୁ 19 ତାରିଖ କାଳିପଡ଼ିଆ କେଉଁଝର ଠାରେ ଏଇଟା ହେଉଛି।
ବାଲେଶ୍ୱରରୁ ଅଯୋଧ୍ୟା ଅଭିମୁଖେ ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 1580 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସବୁଜ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି।
1400 ଉପରକୁ ଲୋକ ଏଇ ଟ୍ରେନରେ ବର୍ତ୍ତମାନ ଯାଉଛନ୍ତି ଅଯୋଧ୍ୟା ବାଲେଶ୍ୱରରୁ, ବାଲେଶ୍ୱର ମୟୂରଭଞ୍ଜ ମିଶିକିରି ଯାଉଛନ୍ତି। ଏ ଗୋଟେ ଭବ୍ୟ ପରିବେଶରେ ହେଇଛି। ବହୁତ ଆନନ୍ଦ, ଲୋକଙ୍କ ମନରେ ଉତ୍ସାହ ଯେ ମିନିମମ୍ ଖର୍ଚ୍ଚରେ ଯାଇକି ବୁଲିକି ଆସିବେ।
ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନରେ ସମସ୍ତ ଆଶା ଆକାଂକ୍ଷା ପୂରଣ କରିକି, 500 ବର୍ଷର ସଂଘର୍ଷକୁ ସଫଳ କରିକିରି, ବିନା ରକ୍ତପାତରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଶ୍ରୀରାମ ମନ୍ଦିର ନିର୍ମାଣ ହେଇଗଲା। ଏଥିପାଇଁ ସାରା ଦେଶରୁ କୋଟି କୋଟି ଲୋକ ଯାଇକି ଦର୍ଶନ କରୁଛନ୍ତି। ଭାରତ ସରକାର ବ୍ୟବସ୍ଥା କରିଛନ୍ତି ଟ୍ରେନରେ ସୁଖଦ ଯାତ୍ରା ପାଇଁ। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ନରେନ୍ଦ୍ର ମୋଦି ପାଖରେ କୃତଜ୍ଞ।
ବେଗୁନିଆ ବ୍ଲକ ବୋତଳମା ପଞ୍ଚାୟତ ଅଠରାଙ୍ଗ ଗାଁର ରଘୁନାଥ ଦେବଙ୍କ ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ପାରମ୍ପରିକ ରୀତିନୀତି ଅନୁଯାୟୀ ଯମୁନା ବରଣାଦି କାର୍ଯ୍ୟ ପରେ ମହାମନ୍ତ୍ର ଜପ କରାଯାଇଥିଲା। ଏଥିରେ ଅଠାରଙ୍ଗ, ବୋରିକ, ଆରିକିମା, ନଈରୀ, କଣ୍ଡରା ସିଂ, ଶଗଡ଼ଭଗା ଅଞ୍ଚଳରୁ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ବେଗୁନିଆ ମଲ୍ଲିପଦର ଗାଁରେ ବସନ୍ତ ପଞ୍ଚମୀ ମହୋତ୍ସବ ଉଦ୍ଘାଟିତ ହୋଇଛି। ତେବେ ଆୟୋଜିତ ଉତ୍ସବରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ମହୋତ୍ସବ ଉଦ୍ଘାଟନ ସହିତ ଅନେକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦେଓଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ଅଞ୍ଚଳରୁ ଚୋର ଗ୍ୟାଙ୍ଗ ଗିରଫ। ଆଇଆଇସି ପ୍ରତିଭା ଟପ୍ପୋଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ଚୋର ଗ୍ୟାଙ୍ଗକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ସ୍କୁଟି, ବାଇକ୍, ମୋବାଇଲ ଜବତ ହୋଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଅଛି, ସେମାନଙ୍କର ମୋଡସ୍ ଅପରେଣ୍ଡି ହେଉଛି ସେମାନେ ସ୍କୁଲରୁ କେମିତି କମ୍ପ୍ୟୁଟର ସାମାନ ଚୋରି ଜଣାପଡ଼ିଛି। ମାରି ଆମର ଯୋଉ ଅଛି ବର୍ତ୍ତମାନ ତଦନ୍ତ ହେଇଛି, ଯାହା ଦେଖୁଛୁ ଆଗକୁ ଆଉ କ'ଣ ସେମାନେ କୋଉଥିରେ ଇନଭଲ୍ଭ ଅଛନ୍ତି।
ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଟିକେ ବି କାଳ ବିଳମ୍ବ ନକରି ତାଙ୍କ ଟିମ୍କୁ ଲଗେଇଦେଲେ, ଯାହାଫଳରେ କି ଆମ ସରକାରୀ ଜିନିଷ ଗୁଡ଼ିକ ପାଇପାରିଲୁ। ତେଣୁ ଆମେ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆଇଆଇସି ମ୍ୟାଡ଼ାମଙ୍କ ଏବଂ ତାଙ୍କ ଟିମ୍ର ପଦୋନ୍ନତି ହେଇ ସେମାନଙ୍କର ଭଗବାନ ମଙ୍ଗଳ କରନ୍ତୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମସିଣାଗୋରା ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁମିତ୍ରା ସାହୁ ଯୋଗ ଦେଇଥିଲେ। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତ କୁଅଁରପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ରେବତୀ ପତ୍ରିକାର ସମ୍ପାଦିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କୃଷ୍ଣ ସୁଦାମା ନାଟକ ମଞ୍ଚସ୍ଥ ହୋଇଥିଲା।
ଏଠି ଆସିକି ମୁଁ ବହୁତ ଆନନ୍ଦ ଅନୁଭବ କଲି। ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା ରଖିବି, ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି ଏବଂ ଏଠି ଯେଉଁ ଛୁଆମାନେ ପଢୁଛନ୍ତି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ କାମନା କରିବି।
ବାଲେଶ୍ୱର ସଦର ବ୍ଲକ କସାଫଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡି କର୍ମୀ, ସିଆର୍ପି, ଏମ୍ବିକେଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ସଶକ୍ତକରଣ। ଆମର ଯେମିତି ମା ମାନେ ଆଗକୁ ଆଜି ଯାଇପାରିଛନ୍ତି, ତେଣୁକରି କିଛି ମା ମାନେ ତାଙ୍କର ନିଜର କାର୍ଯ୍ୟଦକ୍ଷତା ଦେଖାଇବା ପାଇଁ ମଧ୍ୟ କିଏ ହଳଦୀ ଗୁଣ୍ଡ, କିଏ ପାମ୍ପଡ଼, କିଏ ନିଜ ହାତରେ ନିଜ ସଳିତା ତିଆରି କରି ଆଣିକି ଆଜି ବି ମଧ୍ୟ ଏଠି ଆମ ସମସ୍ତଙ୍କ ଆଗରେ ସେମାନେ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଇଏ ଏକ ସମଗ୍ର ରାଜ୍ୟରେ ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ, ଯେ ମହିଳାମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା, ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ଉତ୍ସାହିତ କରାଯିବା ଏବଂ ତାଙ୍କୁ କିଭଳି ମେନ୍ ଷ୍ଟ୍ରିମ୍ରେ ନିଆଯିବ।
ସେଥିପାଇଁ ଏ ପ୍ରୟାସ ଚାଲିଛି।
କଳିଙ୍ଗ କିଡ୍ ସ୍କୁଲର ବାର୍ଷିକ ଉତ୍ସବ ଆରିକା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଶିଶୁ ଅଭିଜ୍ଞ ପଲ୍ଲବୀ ମହାରଥୀ, ଅଭିନେତ୍ରୀ ଅନୁ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ କୁନି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କୁନାସଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। କେନ୍ଦ୍ରକୁ ଅଙ୍ଗନବାଡ଼ି କର୍ମୀ ନିୟମିତ ଆସୁନଥିବାରୁ ଅଙ୍ଗନବାଡ଼ି ହେଲ୍ପର ଅଳ୍ପ ସମୟ ପାଇଁ କେନ୍ଦ୍ର ଖୋଲି ବନ୍ଦ କରିଦେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଅଭିଯୋଗ, ସେମାନେ ତ ପ୍ରତି ମାସରେ ମୁଇଁ ଯାହା ଅଣ୍ଡା ଛତୁଆ ଆସୁଛି ଦେଉଛି, ସେମାନେ ପାଇକି ବି ନାହିଁ ବୋଲୁଛନ୍ତି, ମୁଁ ପାଇନି ବୋଲୁଛନ୍ତି, ମିଛ କଥା କହୁଛନ୍ତି। ଆରୁ କ୍ଲାସ୍ ଆସୁନି କହୁଛନ୍ତି, ମୁଁ ସବୁଦିନ କ୍ଲାସ୍ ଆସୁଛି, ଆରୁ 9ଟାରୁ 12ଟା ଆସୁଛି।
ଯେ 1 ତାରିଖରୁ ପାଇବ ବୋଲୁଛନ୍, ନିହେଲେ ଆମର ସେ ଆର୍ ଗୋଟେ ଛୁଆର ବେଲେ 7 ମାସ ଯେ ଅଣ୍ଡା ଗୁଡ଼ ପାଏନୁ। ପାଠ ସାଠ ପଢ଼େଇ ଆଇବାର୍ନି କହିଲା ଯେ ପିଟୁଛତ୍, ମୋର୍ ଶାଢ଼ୀ ଚିରି ଦେଇଛତ୍ ଆର୍ ଅଙ୍ଗନବାଡ଼ି ପିଟିଛତ୍, ଭିଡ଼ିଓ ବି ଅଛେ ସବୁ।
16 ଦଫା ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା, ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। କଟକରେ ମଧ୍ୟ ପ୍ରତିବାଦ ପ୍ରଦର୍ଶନ କରି ଧର୍ମଘଟ କରିଛନ୍ତି ବିଭିନ୍ନ ସଂଗଠନ। ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି।
ଶ୍ରମିକ କୃଷକଙ୍କ ଜୀବନ ଜୀବିକା ଉପରେ ଯେଉଁ ଆକ୍ରମଣ, ତା ବିରୁଦ୍ଧରେ ଆଜିର ଏହି ପ୍ରତିବାଦ ଆନ୍ଦୋଳନ। ଏବଂ 16 ଦଫା ଦାବିରେ ମୁଖ୍ୟତଃ ଆମେ ରହିଛି ଯେ କୃଷକମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେ ପ୍ରତିଶ୍ରୁତି ପୂରଣ କରିବା ଏବଂ ବିଶେଷ କରି ସର୍ବନିମ୍ନ ସହାୟକ ମୂଲ୍ୟ ଗ୍ୟାରେଣ୍ଟି ସହିତ ଆଇନ ପ୍ରଣୟନ କରିବା ହେଲା ମୁଖ୍ୟ ଦାବି।
All India Trade Union Congress ନେତୃତ୍ୱରେ ଆଶା, ଅଙ୍ଗନବାଡ଼ି ଓ ପାଚିକା ସଂଘ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ନେଇ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ନିରୁପମା ଟେଟେ ଦାବିପତ୍ର ଗ୍ରହଣ କରିଛନ୍ତି।
ଆମର ପେଟ ନି ପୂରବାର ଆଜ୍ଞା, ତା ଲାଗି ଆମେ ଆସିଛୁ। ପଇସା ଲାଗି, ପଇସା 1400 କାଣା ଅଛେ? ହଁ, ମନ ଦିଉଛେ 1400, 2000, 3000 ମନ ଦିଉଛେ।
ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ଶ୍ରମିକ ସଂଗଠନ ପକ୍ଷରୁ ଦେଶରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରେ ପ୍ରଥମ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି, ଶ୍ରମିକ ମାରଣ ନୀତି, ହିଟ୍ ଆଣ୍ଡ ରନ୍ ମାମଲାରେ ଡ୍ରାଇଭରକୁ ଦଣ୍ଡ, କୃଷକ ମାରଣ ନୀତି ସହିତ 21 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି।
ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ଯେଉଁ ସଂଗଠନ ଅଛି, CTU, Central Trade Union Unions ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା, ଏ ଦୁଇ ସଂଗଠନ ତରଫରୁ ଆଜି ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଅନ୍ୟ ଜାଗାରେ ପ୍ରତିବାଦ ଆନ୍ଦୋଳନ କରିବା ପାଇଁ ଆହ୍ୱାନ କରାଯାଇଥିଲା।
4 ଦଫା ଦାବି ନେଇ ଧାରଣାରେ ପ୍ରାଣୀ ଚିକିତ୍ସକ। କଟକ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଆଗରେ ଧାରଣା ଦିଆଯାଇଛି। ଡିଏସ୍ପି ବ୍ୟବସ୍ଥା, ପ୍ରାଣୀମାନଙ୍କ ନିଃଶୁଳ୍କ ଚିକିତ୍ସା ସେବା ସହିତ 24 ଘଣ୍ଟିଆ ବିଶେଷଜ୍ଞ ସେବା, ରେଫରାଲ ସୁବିଧା ସେବା, ଆବଶ୍ୟକ ଡାକ୍ତର ପଦବୀ ସୃଷ୍ଟି ସହିତ ନିଯୁକ୍ତି ଓ କ୍ୟାଡର ପୁନର୍ଗଠନ ଭଳି ଦାବି ରହିଛି।
ମୁଖ୍ୟତଃ ଚାରୋଟି ଡିମାଣ୍ଡ। ପ୍ରଥମ ଜିନିଷ ହେଲା, ଆମେ ଚାହୁଁଛୁ ଟୋଟାଲି ଡିପାର୍ଟମେଣ୍ଟର ରୂପାନ୍ତରୀକରଣ ହେଉ, ମାନେ ଆଜ୍ ପାର୍ ୱିଥ୍ ମେଡ଼ିକୋଜ୍। ଯେମିତି ମେଡ଼ିକାଲର ଆପଣ ଶହ ଶହ ହଜାର ହଜାର କୋଟି ନେଇକି ଆପଣ ରୂପାନ୍ତରୀକରଣ କରାହେଉଛି, ଆମେ ଚାହୁଁଛୁ ଆମର ଚିକିତ୍ସା କ୍ଷେତ୍ରକୁ ମଧ୍ୟ ସେଇଭଳି ରୂପାନ୍ତରୀକରଣ କରାଯାଉ।
ସବୁବେଳେ ହୋପଫୁଲ୍ ଅଛୁ କି ସରକାର ଆମକୁ ଆଜି ନହେଲେ କାଲି ନିହାତି ଡାକିବେ। ନିରୀହ ପଶୁପକ୍ଷୀ ଯେଉଁ ରେଟ୍ରେ ଆପଣଙ୍କର ମରିଲେଣି, ଆଜି ସିନା ସରକାର ବୁଝିପାରୁନାହାନ୍ତି। ୱାନ୍ ହେଲ୍ଥ କନସେପ୍ଟ ଯଦି ଆମେ ଚିନ୍ତା କରିବା, କାଲିକି ଏଇ ପଶୁପକ୍ଷୀ ମରିବା ଦ୍ୱାରା ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ସବୁ ଯେତେବେଳେ ବ୍ୟାପିବ, ସେତେବେଳେ ସେ ପ୍ରଥମେ ହ୍ୟୁମାନ୍ ହେଲ୍ଥକୁ ହିଁ ଆଫେକ୍ଟ କରିବ।
କେନ୍ଦ୍ରର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜାତୀୟତା ବିରୋଧୀ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଧର୍ମଘଟ କରାଯାଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସମୂହ ପକ୍ଷରୁ ଧର୍ମଘଟ କରାଯାଉଛି।
ଚାଷୀମାନଙ୍କୁ ଯେଉଁ ପ୍ରକାର କଣ୍ଟା ବିଛେଇକି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ତେଣୁକରି ଆଜି ପୁରା ଭାରତରେ ସମସ୍ତେ ଏକଜୁଟ ହେଇ ଏଇ ଷ୍ଟ୍ରାଇକ୍କୁ ସକ୍ସେସ୍ କରିବା ପାଇଁ ସମସ୍ତେ ଏକଜୁଟ ହେଇଛୁ। ଆମର ଯେଉଁ MSPଟି ଯେତିକି କହିଥିଲେ ସେତିକି ନ ଦେଇ ଆମକୁ କମ୍ ଇଏରେ ଦେଉଛନ୍ତି, ତା ପାଇଁ ମଧ୍ୟ ଆମେ ଦାବି ରଖିଛୁ।
ମାର୍ଟ କରିବା ନାଁରେ ବଡ଼ ଠକେଇ। ଗ୍ରୋସରୀ ମାର୍ଟ ନାଁରେ ଓଡ଼ିଶାରେ 12 କୋଟି ଠକେଇ ଅଭିଯୋଗ। ଏହି ମାମଲାରେ ଗିରଫ ପରଶୁରାମ ପାଲକୁ ଆଗ୍ରା ଜେଲ୍ରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଇଓଡବ୍ଲ୍ୟୁ। ଏହାପରେ ମାଷ୍ଟରମାଇଣ୍ଡକୁ କଟକ ଓପିଆଇଡି କୋର୍ଟରେ ହାଜର କରାଯାଇଛି। 100ରୁ ଅଧିକ ଲୋକଙ୍କୁ ଚୂନା ଲଗାଇଛି ଠକ। ମହିଳାଙ୍କୁ ଲିଫ୍ଟ ଦେଇ ମାଡ଼ ଖାଇଲେ ଟ୍ରକ୍ ଡ୍ରାଇଭର। ଗାଡ଼ିର ପିଛା କରି ଡ୍ରାଇଭରକୁ ଅଟକାଇ ମହିଳାଙ୍କ ସ୍ୱାମୀ ଓ ସମ୍ପର୍କୀୟମାନେ ତାଙ୍କୁ ଆକ୍ରମଣ କରିଥିଲେ। ଡ୍ରାଇଭର ଗୁରୁତର ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଡ୍ରାଇଭର ହେଲେ ଛତିଶଗଡ଼ର କରଣ କୁମାର ସିଂ।